ମାଲକାନଗିରିରେ ଶିଶୁକନ୍ୟାର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଶିଶୁର ଗୋଟିଏ ଗୋଡ଼ ନାହିଁ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କୌଣସି ଜନ୍ତୁ ଖାଇବା ପରେ ମେଡିକାଲ ପରିସରରେ ମୃତଦେହ ପକାଇଥିବା ସନ୍ଦେହ କରାଯାଉଛି। କେଉଁ ପରିସ୍ଥିତିରେ କିଏ ଶିଶୁ ପ୍ରତି ଏଭଳି ନୃଶଂସ ଆଚରଣ କରିଛି ତାହା ଜଣାପଡ଼ିନାହିଁ। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ୍ ଲାଇନ୍ରେ ରହିଛନ୍ତି। ଜିତେନ୍ଦ୍ର, କୋଉଭଳି ଅବସ୍ଥାରେ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି? ଶିଶୁର ବୟସ ପାଖାପାଖି କେତେ ହେବ ଏବଂ ଏବେ ସୁଦ୍ଧା କିଛି ସ୍ପଷ୍ଟ ହେଉଛି କି ମୃତ୍ୟୁର କାରଣ କ'ଣ?
ହଁ, ଦେଖନ୍ତୁ ପୂଜା, ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ର ନିକଟରେ ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇଛି। ଶିଶୁକନ୍ୟାଟି ଉଦ୍ଧାର କରାଗଲା, ସେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଥିଲା, ତାର ଗୋଟିଏ ଗୋଡ ମଧ୍ୟ ନଥିଲା। ଏସବୁ ସୂଚନା ପୋଲିସକୁ ଯେତେବେଳେ ମେଡିକାଲ କର୍ତ୍ତୃପକ୍ଷ ଦେଇଥିଲେ, ସେତେବେଳେ ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି। କିନ୍ତୁ କୁହାଯାଉଛି ନବଜାତ ଶିଶୁକନ୍ୟା କିଏ କାହିଁକି ଏଠି ଆଣି ଫୋପାଡ଼ିଲା, ଯାହା ଅନୁମାନ କରାଯାଉଛି ଏମାନେ ନବଜାତ ଶିଶୁକନ୍ୟା ଅନ୍ୟ କେଉଁଠି ଫୋପାଡ଼ି ଦେଇ ପାରନ୍ତି। କିଏ କୁକୁରଟି ହୁଏତ କିମ୍ବା ଅନ୍ୟ କୌଣସି ପଶୁ ତାକୁ ଆଣି ମେଡିକାଲ ପରିସରରେ ଯାଇଛନ୍ତି। ଏସବୁ ଦିଗକୁ ନେଇ ପୋଲିସ ତ ତଦନ୍ତ ଆରମ୍ଭ କରୁଛି। ପ୍ରକୃତରେ ଇଏ ଜୀବିତ ଥିଲା, ତାକୁ ମାରିକି ଫିଙ୍ଗି ଦିଆଯାଇଛି କିମ୍ବା ମୃତଦେହକୁ କିଏ କୋଉଠି ପକାଇ, ତାର ତଦନ୍ତ ପୋଲିସ କରୁଛି। ନିଶ୍ଚିତ ଭାବରେ ତଦନ୍ତ ପରେ ଜଣାପଡିବ ପ୍ରକୃତ କଣ କାରଣ ରହିଛି। ପୂଜା।
ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି ନବଜାତକ ଅର୍ଥାତ୍ ଅଲୋଡ଼ା ଶିଶୁକନ୍ୟାର ଇଏ ଆଉ ଏକ ନଜିର, ଆଉ ଏକ ଉଦାହରଣ ବା ଘଟଣା ଆମେ କହିପାରିବା?
ନିଶ୍ଚିତ ଭାବରେ ଏ ମୁଖ୍ୟ ଦିଗ ରହିଛି। ପୋଲିସ ନଜର କରୁଛି ଯୋଉ ଶିଶୁ କନ୍ୟାଟି ଜନ୍ମ ହେବା ପରେ ହୁଏତ କିଏ ଏଭଳି ପୂର୍ବରୁ ମଧ୍ୟ ବାରମ୍ବାର ବିଭିନ୍ନ ଜାଗାରେ ଏଭଳି ଘଟଣା ଦେଖୁଛନ୍ତି। ଶିଶୁ କନ୍ୟା ମୃତ କିମ୍ବା ଜୀବିତ ଅବସ୍ଥାରେ ମଧ୍ୟ ଅନେକ ଜାଗାରୁ ଉଦ୍ଧାର ହୋଇଛନ୍ତି। ସେଇ ମୁଖ୍ୟ ଦିଗକୁ ଧରି ପୋଲିସ ତଦନ୍ତ କରୁଛି। ହୁଏତ ଶିଶୁ କନ୍ୟାକୁ ଅଲୋଡ଼ା ଭାବି କୌଣସି ଦମ୍ପତି ଏଭଳି କାର୍ଯ୍ୟ କରିଥାଇ ପାରନ୍ତି, କିନ୍ତୁ ପୋଲିସ ଏବେ ସେଇ ଦିଗକୁ ନେଇ ତଦନ୍ତ କରୁଛି। ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚରା ଉଚରା କରୁଛି ଯେ ଏଇ ଭିତରେ କିଏ ନବଜାତ ଶିଶୁ କନ୍ୟା ଜନ୍ମ ହୋଇଛି କି, ସେସବୁ ପଚରା ଉଚରା କରି ପୋଲିସ ତଦନ୍ତ କରୁଛି। ପୂଜା।
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଅଧିକ ସୂଚନା ଦେଉଥିଲେ।